ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା ଆପଣ BEd second cut off mark କେବେ ଆସିବ ଆଉ କେମିତି ଚେକ୍ କରିବେ। ଆସନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯାହାଦ୍ୱାରା କି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା BEd second cut off mark ଆସିଲା ପରେ ଆପଣ କେମିତି ଦେଖିବେ। ଦେଖନ୍ତୁ, ଆପଣ ପ୍ରଥମେ te.samsodisha.gov.in ୱେବସାଇଟ୍କୁ ଆସିବେ କିମ୍ବା ଭିଡ଼ିଓ ଡିସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଇନଷ୍ଟିଟ୍ୟୁସନ୍ କଟ୍ ଅଫ୍ ମାର୍କ ଏଠାରେ ଅପସନ୍ ଗୋଟେ ଅଛି, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କର ବିଇଡ଼ି ସିଲେକ୍ସନ୍ କରିବେ। ତା ବାଦ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଆପଣଙ୍କର ସେ ସିଲେକ୍ସନ୍ କରିବେ। ତା ବାଦ ଆପଣ ଏଇଠି ଫାର୍ଷ୍ଟ ସିଲେକ୍ସନ୍ ଅଛି, ସେତେବେଳକୁ ସେକେଣ୍ଡ ସିଲେକ୍ସନ୍ ଆସିବ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଯେଉଁ ଇନଷ୍ଟିଟ୍ୟୁସନଟି ଆପଣ ଚୁଜ୍ କରିଥିବେ, ଯେଉଁ କଲେଜଟି, ଆପଣ ସେଇ ଇନଷ୍ଟିଟ୍ୟୁସନର କଟ୍ ଅଫ୍ ମାର୍କ ଆପଣ ଏଠି ଦେଖିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର କଟ୍ ଅଫ୍ ମାର୍କ ଆପଣ କେମିତି ଚେକ୍ କରିବେ। ଆସନ୍ତୁ ଜାଣିବା କେବେ ଆପଣଙ୍କର ସେକେଣ୍ଡ କଟ୍ ଅଫ୍ ମାର୍କ ଆସିବ। ଦେଖନ୍ତୁ, ଆପଣଙ୍କର publication of provisional allotment of seats for second round selection 7 August 2023, 7/8/2023, 2ଟା ପରେ ବାହାରିବ। ସେଇଦିନ ହିଁ ଆପଣଙ୍କର ସେକେଣ୍ଡ କଟ୍ ଅଫ୍ ମାର୍କ ମଧ୍ୟ ଆସିବ। ଏହିପରି ଭାବରେ ଜାଣିପାରିଲେ ସେକେଣ୍ଡ କଟ୍ ଅଫ୍ ମାର୍କ 7/8/2023ରେ ଆପଣଙ୍କର ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।